ଦୁର୍ଗମ ଅଞ୍ଚଳରେ ଆଦିବାସୀମାନଙ୍କ ପାଇଁ ସରକାରଙ୍କ ଯୋଜନାର ମାଳ ଯେତିକି ଲମ୍ବା, ବିଫଳତାର ତାଲିକା ତାଠୁ ଅଧିକ। ସରକାରଙ୍କ ବିଫଳତାର ଗାଥା ବୟାନ କରୁଥିବା ଏଭଳି ଏକ ଅପହଞ୍ଚ ଇଲାକା ହେଲା ଗୁଣପୁର ବ୍ଲକ ଟଲଣା ପଞ୍ଚାୟତ ଡୁମ୍ବୁଡା ଗ୍ରାମ। ମୌଳିକ ସୁବିଧା ସତେ ଯେପରି ଏ ଗାଁର ବାଟ ଭୁଲି ଯାଇଛି। ଦୀର୍ଘ 50 ବର୍ଷ ହେଲା ଏହି ପାହାଡ଼ି ଇଲାକାରେ ବାସ କରୁଥିବା 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ପାଇଁ ରାସ୍ତା ସତେ ଯେମିତି ସାତ ସପନ ପାଲଟିଛି। ମୁଖ୍ୟ ରାସ୍ତାଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମକୁ ବହୁ ଅଭିଯୋଗ ପରେ ବି ରାସ୍ତା ଖଣ୍ଡିଏ ସରକାର ଯୋଗାଇ ପାରିଲେ ନାହିଁ। ଗାଁକୁ ରାସ୍ତା ମାକୁ ସମାନର ଡିଣ୍ଡିମ ପିଟୁଥିବା ସରକାର ଏହି ମାଳମାଳ ଯୋଜନା କାହାରି ପାଇଁ? ପାହାଡ଼ିଆ ପାଦଚଲା ଖାଲଢିପ ରାସ୍ତା ଯୋଗୁଁ ବହୁ କଷ୍ଟରେ ମୋଟରସାଇକେଲ ଗାଁକୁ ଯାଏ, କିନ୍ତୁ ଆମ୍ବୁଲାନ୍ସ 3 କିଲୋମିଟର ଦୂର ମୁଖ୍ୟ ରାସ୍ତାରେ ରହିଯାଏ। ଫଳରେ ଗର୍ଭବତୀ ମହିଳା ଓ ରୋଗୀଙ୍କୁ 3 କିଲୋମିଟର ବାଟ ଖଟିଆରେ ବୋହି କରି ନେବାକୁ ପଡ଼େ। ଏଭଳି ଦୁଃଖ ଦୁର୍ଦ୍ଦଶାରେ ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ପାଇଁ ସଂଘର୍ଷ କରୁଥିବା ଗ୍ରାମବାସୀ ଏବେ ପ୍ରଶାସନ ବିରୁଦ୍ଧରେ ଅଣ୍ଟା ଭିଡ଼ିଛନ୍ତି। ପ୍ରଶାସନ ତୁରନ୍ତ ଡୁମ୍ବାଡି ଗ୍ରାମକୁ ରାସ୍ତାର ବ୍ୟବସ୍ଥା ନ କଲେ ଗ୍ରାମବାସୀ ବ୍ଲକ ଘେରାଉ କରିବେ ବୋଲି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ତେବେ ସରକାର କେବେ ଏହି ଆଦିବାସୀ ଇଲାକାକୁ ରାସ୍ତା ଖଣ୍ଡିଏ ଯୋଗାଇ ଦେଉଛନ୍ତି, ଦେଖିବାକୁ ବାକି ରହିଲା।
ରୂପନାଥ ସବର ସାର୍, ଆମର ଡୁମ୍ବାଡା ଗ୍ରାମ ପାଇଁ ବହୁତ ଅସୁବିଧା ସାର୍। ବର୍ଷା କାଳ ଆଉ ଯିବାକୁ ନାହିଁ, ଏମିତି ଯେମିତିକି ବଣ ରହୁଛୁ ସେମିତି ଏକା। ତାପରେ ବର୍ଷା ଛାଡ଼ିଲେ ଖରା ମାସରେ ଟିକେ ଆମେ ଯାଇପାରିବୁ। ଆଉ ଡେଲିଭରି ପେସେଣ୍ଟ ବେଶୀ ସିରିୟସ୍ ଲୋକ ହେଲେ ଆଉ ନେଇପାରୁନୁ ସାର୍। ତାପରେ ବ୍ରିଜ୍ ମଧ୍ୟ ଅସୁବିଧା, ବହୁତ ପାଣି, ବର୍ଷା ହେଲେ ବହୁତ ପାଣି ଆଉଛି। ବିଡ଼ିଓ ଆଉଛନ୍ତି, ସରପଞ୍ଚ ଆଉଛନ୍ତି, ସେଥି ମଧ୍ୟ ଆଉ ଗ୍ରହଣ ପାରୁନି ସାର୍। ସେଥିପାଇଁ ଆମେ ବହୁତ ଅସୁବିଧା। ଯେମିତିକି ପୂର୍ବ କାଳରେ ଆମ ବାପାମାନେ ରହିଥିଲେ, ସେମିତି ପରି ଆମେ ଅଛୁ। ଆମେ ରହିକି ଏଠି 50-60 ବର୍ଷ ହେଉଛି ସାର୍। ସେଥିପାଇଁ କିଛି ସାହାଯ୍ୟ ପାଇପାରୁନୁ। ଆଉ ଚାଉଳ ଆଣିବା ପାଇଁ 3 କିଲୋମିଟର 4 କିଲୋମିଟର ବୋହିକି ଆଣୁଛୁ। ଆଉ ଡେଲିଭରି ହେଲେ ବୋହିକି ଆମେ 4 କିଲୋମିଟର ପର୍ଯ୍ୟନ୍ତ ଆମେ ନେଉଛୁ। ସେଥିପାଇଁ ଆମେ ବହୁତ ଅସୁବିଧା। ସେଥିପାଇଁ ଆମେ ଗୁହାରି କରୁଛୁ ଆପଣଙ୍କ ପାଖରେ, ଆମେ ସାହାଯ୍ୟ କରିବେ ବୋଲିକି ସେତିକି ଅନୁରୋଧ।
ଆମେ ଇଏ ଦୁମ୍ବାଡ଼ାରେ ବହୁତ କଷ୍ଟ ଅଛି ବୋଇଲେ ବର୍ଷା ସମୟ ବହୁତ କଷ୍ଟ, ଗାଡ଼ି ଘୋଡ଼ା ଆସିପାରୁନାହିଁ। ଆଉ ଚାଉଳ ପତ୍ର ନେବାକୁ ଆଉ ବେଶୀ କଷ୍ଟ ଅଛି।
କୋଉଠିକି ଯାଉଛୁ ଚାଉଳ ଆଣିବାକୁ?
ଚାଉଳ ଆଣିବାକୁ ଇଏ ତଳନାରୁ ଆଣୁଛୁ, ବଳଙ୍ଗସିଂ ଓହ୍ଲାଇ ଦେଉଛନ୍ତି। ତାପରେ ଏଠିରୁ ବଳଙ୍ଗସିଂରୁ ଆମେ ବୋହିକି ଆଣିବାର ଅଛି। ସେଟା ପାଇଁ ବେଶୀ କଷ୍ଟ। ଆଉ ଖରା ସମୟ ଆଉ ବେଶୀ କଷ୍ଟ ଅଛି ବୋଇଲେ ସେ ଗାଡ଼ି ଘୋଡ଼ା ହେଇପାରୁନାହିଁ, ବର୍ଷା ହଉ ଖରା ହଉ ସେ ସେମିତି ଅଛି। ତାପରେ ଡେଲିଭରି ଆଉ ନେଇପାରୁନାହିଁ, ବେଶୀ ବୋହିକି ଆମେ ନେଇଯାଉଛୁ ଡୁମ୍ବାଡ଼ାରୁ।
ଗାଡ଼ି ଆସୁନି?
ଗାଡ଼ି ନାହିଁ।
ଆମ୍ବୁଲାନ୍ସ ଆସୁନି?
ନାଇଁ ଆଜ୍ଞା, ଆସୁନି।
କାହିଁକି ଆସୁନି?
ବୋଇଲେ ବର୍ଷା ଇଏ କସଡ଼ା ଲାଗି ଆସିପାରୁନି।
ରାସ୍ତା ଭଲ ଅଛି?
ନାଇଁ, ଭଲ ନାହିଁ। ସେଟା ପାଇଁ ବେଶୀ କଷ୍ଟ। ସେଟା ପାଇଁ ଆମେ ଆପଣଙ୍କ ପାଖକୁ ଆଜ୍ଞା ଆମେ ଗୁହାରି କରୁଛୁ, ଯେମିତି ହେଲେ ଆମେ ଇଏ ଡୁମ୍ବାଡ଼ା ଗ୍ରାମରେ ଭଲ ଦେଖିବେ, ସେଙ୍କସନ୍ କରିବେ ବୋଲି ଆମେ ଆଶା କରୁଛୁ। ଯଦି ଆମେ ଏଇ ଡୁମ୍ବାଡ଼ା ଗ୍ରାମକୁ ଦେଖିବ ନାହିଁ, ଆମେ ବ୍ଲକରେ ଆସିକରି ଆମେ ଆସିକି ଆମେ ବସିକି ଆମେ ରାଲି କରିବୁ। ସେତିକି ଆମେ ଜଣାଉଛୁ ଆଜ୍ଞା। ଦୟାକରି ଆମ ଡୁମ୍ବାଡ଼ା ଗ୍ରାମ ପାଇଁ ଟିକେ ଚେଷ୍ଟା କରି କରିଦେବୁ ବୋଲି ଆମେ ଆଶା କରୁଛୁ।
କ'ଣ ତମର ସମସ୍ୟା କ'ଣ ହେଇଛି ତମ ଗାଁର?
ମୋର ନାଁ ଦୀପ୍ତିରାଣୀ ଭୂୟାଁ। ଆଉ ଆମର ଗାଁର ଅସୁବିଧା ହେଉଛି ଆମର ରାସ୍ତା ଅସୁବିଧା। ଆଉ ଏମିତିକି ବର୍ଷା ସମୟରେ ତ ବହୁତ ଅସୁବିଧା, କାହିଁକି ନା ଏମିତି ଲୋକ ମଧ୍ୟ ଚାଲିକି ଯିବାଟା ତ କଷ୍ଟ, ଗାଡ଼ି କାହିଁକି ନ ଯିବ? ଏତେ ଅସୁବିଧା ଯେ ଆଉ ନାହିଁ। ଏମିତିକି ଆମକୁ ଜ୍ୱର, ମୁଣ୍ଡବଥା କି ମେଡ଼ିକାଲକୁ ଯିବାକୁ ହେଲେ ମଧ୍ୟ ଆମେ ଯେତେ ଅସୁବିଧା, ଯେତେ କଷ୍ଟ ପାଇଲେ ମଧ୍ୟ ଆମେ ଚାଲିକି ଯାଇଥାଉ। ବର୍ଷା ସମୟରେ ତ ଆଉ ଆମର କଷ୍ଟକୁ କହିହେବ ନାହିଁ, ଏମିତି କଷ୍ଟ। ଆଉ ଡେଲିଭରି କ'ଣ ପ୍ରସବ ଏମିତି ଅସୁବିଧା। ଆଉ ଆମକୁ ଏମିତି ସରକାର ମଧ୍ୟ ତ ଏତେ ଆମକୁ ହଇରାଣ କରୁଛି ଯେ ଆଉ ନାହିଁ। ବିଡ଼ିଓ ଆସୁଛନ୍ତି, ସରପଞ୍ଚ ଆସୁଛନ୍ତି, ଦେଖୁଛନ୍ତି କାଲି ଆଣ୍ଡ ଦେଖିକି ଯାଉଛନ୍ତି। ଆମକୁ ତ ଏତେ ଏତେ ଖାଲ ହେଇଛି, ଢେପ ହେଇଛି ଆମ ରାସ୍ତା ସିନା, ଆମକୁ କେହି ମଧ୍ୟ ଆମକୁ ଦେଖୁନାହାନ୍ତି।
ଏତେ ଅସୁବିଧା ଯେ ଆଉ କହିଲେ ମଧ୍ୟ ଆମର ଦୁଃଖ କିଏ ଶୁଣିପାରିବେ ନାହିଁ। ସରକାର ମଧ୍ୟ ଆମର ଦୁଃଖ ଶୁଣୁନାହାନ୍ତି। ଏତେ ସବୁ ଆକ୍ସନ୍ ନେଉଛୁ ସିନା, ଆମେ ଆମର ଦୁଃଖ କିଏ ଶୁଣୁନାହାନ୍ତି। ଯଦି ଆମର ଦୁଃଖ କିଏ ଶୁଣୁନାହାନ୍ତି, ଆମକୁ ଏତେ ବିନତି କରୁଛୁ, ସରକାର ଯଦି ଆମର କଥା ଶୁଣୁନାହାନ୍ତି, ଆମର ଆକ୍ସନ୍ କାହାକୁ ନେଉନାହାନ୍ତି ଯଦି ବୋଇଲେ ଆମେ ବାଧ୍ୟ ହେଇକି ଆମେ ବ୍ଲକକୁ ଯାଇକି ଆମେ ରାଲି କରିବୁ, ଆମେ ସେଠି ବସିବୁ। ଏତିକି ଆମର ଦୁଃଖ।
ଗୁଣପୁରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।